ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସାରା ରାଜ୍ୟରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଥିବା ବେଳେ ବରୀ ବ୍ଲକର ଅଲିପୁର, ଚନ୍ଦନପୁର ଓ ଉଦୟନାଥପୁର ପଞ୍ଚାୟତରେ ଏହି ରଥ ପରିକ୍ରମା କରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ପଞ୍ଚାୟତ ପିଓଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତରେ ସୁସଜ୍ଜିତ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲିବା ସହ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। ଅଲିପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ରଥ ପରିକ୍ରମା କରିବା ସମୟରେ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଓ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡି, ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ବେହେରାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲଙ୍କ ସମେତ ଜଗନ୍ନାଥ ପ୍ରେମୀ ଅଂଶଗ୍ରହଣ କରି ପ୍ରତି ଘରୁ ଗୁଆ ଓ ଚାଉଳ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା। ରଥ ପରିକ୍ରମା ସମୟରେ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଛି। ଏହି ସମୟରେ ଗାଁର ମହିଳାମାନେ ମୁରୁଜ ଝୋଟି ପକାଇ କଳସ ବସାଇ ରଥକୁ ସ୍ୱାଗତ କରିଥିଲେ।
ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଆ 4.5 କୋଟି ଓଡ଼ିଆଙ୍କର ପ୍ରଭୁ। ତ ପରିକ୍ରମା ପ୍ରକଳ୍ପ ପାଇଁ ଆମେ ପ୍ରତି ଗାଁ, ପ୍ରତି ପଞ୍ଚାୟତରେ ବୁଲି ବୁଲି ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ସମସ୍ତ ଉଦାହରଣ ଲୋକଙ୍କ ପାଖକୁ ନେଉଛୁ ଓ ଲୋକ ସମସ୍ତ ଘର ବାହାରେ ଆସି ମହାପ୍ରଭୁଙ୍କ ରଥକୁ ପୂଜା କରୁଛନ୍ତି, ଚାଉଳ ଗୁଆ ପ୍ରଦାନ କରୁଛନ୍ତି। ସେ ଚାଉଳ ଗୁଆ ଆମେ ପୁରା ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଘରୁ ଘରୁ କଲେକ୍ସନ କରି ତାକୁ ପୁରୀ ପଠାଇବୁ। ଓ ଦ୍ୱିତୀୟ କଥା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଯିଏ ଆପଣମାନେ ଥିଲେ ଆଜି ଦେଖୁଥିବେ, ପ୍ରତି ଘରେ, ପ୍ରତି ଘର ବାହାରେ ମା ମାନେ, ମାଉସୀମାନେ, ଭଉଣୀମାନେ ଛିଡ଼ା ହେଇ ରଥକୁ ଅପେକ୍ଷା କରୁଥିଲେ, ରଥକୁ ନମନ କରୁଥିଲେ, ରଥକୁ ନମସ୍କାର କରୁଥିଲେ, ରଥକୁ ଚାଉଳ ଗୁଆ ପ୍ରଦାନ କରୁଥିଲେ। ତାପରେ ପ୍ରତି ଗାଁରେ ଗୋଟେ ମାନେ ଜଗନ୍ନାଥଙ୍କର ଯେଉଁ ରଥ ବର୍ତ୍ତମାନ ବୁଲୁଛି, ବହୁତ ଭାବରେ ଗ୍ରହଣୀୟତା ଲାଭ କରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଓଡ଼ିଆମାନଙ୍କ ପ୍ରତି ଆହୁରି ଆଶୀର୍ବାଦ ଢାଳିଦେବେ।
ସଂକୀର୍ତ୍ତନର ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ସମଗ୍ର ପରିବେଶ। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅର୍ପଣ ରଥ ଦ୍ୱାରା ଅକ୍ଷତ ଓ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ସମୟରେ ଏଭଳି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।